ବଡ଼ ଖବର ଆସୁଛି ଓଟିଇଟି ପରୀକ୍ଷାକୁ ନେଇ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ତାର ତନାଘନା ଜାରି ରଖିଛି ଏବଂ ପେନ୍ଡ୍ରାଇଭ୍ ଓ ହାତଲେଖା ମିଳୁନାହିଁ। ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ପ୍ରଥମ ଦିନରେ ଜିତନ ମହାରଣା ଓ ବିଜୟ ମିଶ୍ରଙ୍କୁ ରିମାଣ୍ଡରେ ନେଇ ଜେରା କରିଥିଲା କ୍ରାଇମବ୍ରାଞ୍ଚ ଏବଂ ଉଭୟଙ୍କୁ ଘନ ଘନ ଜେରା କରିସାରିବା ପରେ ଇଏ ସୂଚନା ଆସି ପହଞ୍ଚୁଛି ଯେ ପେନ୍ଡ୍ରାଇଭ୍ ଏବଂ ହାତଲେଖା ମିଳୁନାହିଁ। ଦୁଇଦିନିଆ ରିମାଣ୍ଡରେ ଉଭୟଙ୍କୁ କ୍ରାଇମବ୍ରାଞ୍ଚ ନେଇଛି, ପଚରା ଉଚରା କରୁଛି ବିଭିନ୍ନ ଦିଗକୁ ନେଇ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ କ୍ରାଇମବ୍ରାଞ୍ଚ ଖୋଳତାଡ଼ ଚଳାଇଛି। ପେନ୍ଡ୍ରାଇଭ୍ ଏବଂ ହାତଲେଖା ମିଳୁନାହିଁ, ଇଏ ହିଁ ସବୁଠାରୁ ବଡ଼ ଖବର ବର୍ତ୍ତମାନ ସମୟର। ଏବଂ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ ଇଏ ଦୁଇ ଅଭିଯୁକ୍ତଙ୍କୁ ନେଇ ତନାଘନା ଜାରି ରଖିଛି, ଜିତନ ମହାରଣା ଏବଂ ବିଜୟ ମିଶ୍ରଙ୍କୁ ନେଇ। ଜିତନ ମହାରଣା ଯିଏକି ବୋର୍ଡ ଅଫିସରେ କାମ କରୁଥିବା ଡାଟା ଏଣ୍ଟ୍ରି ଅପରେଟର, ଯିଏ ଉପସଭାପତିଙ୍କ ଲ୍ୟାପଟପ୍ରୁ ହିଁ ଏ ପ୍ରଶ୍ନପତ୍ର ଚୋରି କରିଥିଲେ, ତାଙ୍କ ନାଁରେ ଇଏ ବଡ଼ ଅଭିଯୋଗ ରହିଛି ଏବଂ ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରି ବର୍ତ୍ତମାନ ତନାଘନା ଚଳାଇଛି। ବିଜୟ ମିଶ୍ର ଯିଏକି ଶିକ୍ଷକ ନେତା, ସିଏ ମଧ୍ୟ ତାଙ୍କ ସହିତ ସାମିଲ ଥିଲେ ଇଏ ପୁରା ଘଟଣାରେ, ତାଙ୍କୁ ମଧ୍ୟ ଜେରା କରାଯାଉଛି। କିନ୍ତୁ ପେନ୍ଡ୍ରାଇଭ୍ ଏବଂ ହାତଲେଖା ମିଳୁନାହିଁ, ଇଏ ବଡ଼ ସନ୍ଦେହ ସୃଷ୍ଟି କରୁଛି।